ହୋଇଯାଇଛି ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। ସଲମାନ ଖାନ କଣ୍ଟେଷ୍ଟାଣ୍ଟମାନଙ୍କୁ ଗ୍ରାଣ୍ଡ ଅନ୍ଦାଜରେ ସ୍ୱାଗତ ଜଣାଇଛନ୍ତି। ବିଗ୍ ବସ୍ ଘରେ ଏଥର ଏଣ୍ଟ୍ରି କରିଛନ୍ତି ଫେମିନା ମିସ୍ ଇଣ୍ଡିଆ ମାନ୍ୟା ସିଂ। ନିଜ ସ୍ୱପ୍ନକୁ ସାକାର କରିବାକୁ ଶୋରେ ଏଣ୍ଟ୍ରି କରିଥିବା କହିଛନ୍ତି ମାନ୍ୟା। ଏହି ପ୍ଲାଟଫର୍ମରେ ପୂରା ନିଷ୍ଠାର ସହ ନିଜ ପ୍ରତିଭାକୁ ଦେଖାଇବେ ଏବଂ ସଫଳତାକୁ ଅପେକ୍ଷା କରିବେ ବୋଲି କହିଛନ୍ତି। Miss India runners up Manya Singh ଶୋରେ ପ୍ରବେଶ କରିବା ସହ ନିଜ ସଂଘର୍ଷ କାହାଣୀକୁ ବଖାଣିଥିଲେ। ଏକଥା କହିବା ବେଳକୁ ନିଜେ ଭାବବିହ୍ୱଳ ହେବା ସହ ସେଠାରେ ଉପସ୍ଥିତ ଅନ୍ୟ କଣ୍ଟେଷ୍ଟାଣ୍ଟଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା। ମାନ୍ୟା କହିଥିଲେ, ସମସ୍ତେ ଭାବନ୍ତି ମିସ୍ ଇଣ୍ଡିଆ ହୋଇଗଲା ପରେ ଜୀବନ ବଦଳିଯାଏ, ବହୁତ ପଇସା ମିଳିବା ସହ ଅନେକ ସୁଖ ସୁବିଧା ମିଳେ, କିନ୍ତୁ ବାସ୍ତବତା ଭିନ୍ନ। ଫେମିନା ମିସ୍ ଇଣ୍ଡିଆ ହେବା ପରେ ବି ତାଙ୍କୁ ଆଜି ଯାଏଁ କିଛି ବି କାମ ମିଳିଲା ନାହିଁ। ଅତି କଷ୍ଟରେ ତାଙ୍କୁ ଗୋଟିଏ ମାତ୍ର କମର୍ସିଆଲ ମିଳିଥିଲା, ବାସ୍ ସେତିକି। 2 ବର୍ଷ କାଳ ଅତି ମାନସିକ ବିଷାଦ ଭିତରେ ସେ ଗତି କରିଛନ୍ତି। ଆଜି ବି ତାଙ୍କ ବାପା ଅଟୋ ଚଳାଇ ପରିବାର ପୋଷୁଛନ୍ତି। ସେ ମଧ୍ୟ ଯୁଆଡ଼େ ଯାଉଛନ୍ତି, ବାପାଙ୍କ ଅଟୋରେ ହିଁ ଯାଉଛନ୍ତି। ଏହାଦ୍ୱାରା ତାଙ୍କର ପଇସା ବଞ୍ଚିଯିବ ବୋଲି ଏପରି କରୁଛନ୍ତି। ଆଉ ମା ଏକ ପାର୍ଲର ଚଳାଉଥିବା ବେଳେ ଏବେ ବି ଲୋକାଲ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ତାଙ୍କ ପରିବାରର ଆର୍ଥିକ ସ୍ଥିତିରେ କିଛି ବି ସୁଧାର ହୋଇନାହିଁ। ଏତେ ପରିଶ୍ରମ ପରେ ବି ତାଙ୍କ ବାପା ମାଙ୍କୁ କିଛି ବି ସହଯୋଗ କରିପାରୁନାହାନ୍ତି ମାନ୍ୟା। ଖାଲି ଏତିକି ନୁହେଁ, ତାଙ୍କର ଶ୍ୟାମଳ ବର୍ଣ୍ଣ ଯୋଗୁଁ ଲୋକେ ତାଙ୍କୁ ଟାହିଟାପରା ମଧ୍ୟ କରୁଛନ୍ତି ବୋଲି କହି କାନ୍ଦକାନ୍ଦ ହୋଇଯାଇଥିଲେ ମାନ୍ୟା। ହେଲେ ମାନ୍ୟାଙ୍କୁ ସାହସ ଦେଇଥିଲେ ସଲମାନ। ମାନ୍ୟାଙ୍କ ଷ୍ଟ୍ରଗଲ ଷ୍ଟୋରି ଶୁଣିବା ପରେ ସଲମାନ ଖୁବ୍ ଇମ୍ପ୍ରେସ୍ ହୋଇଥିବା ଜଣାପଡୁଥିଲେ। ବିଗ୍ ବସ୍ରୁ ହିଁ ତାଙ୍କୁ ସବୁକିଛି ମିଳିବ ବୋଲି କହିଥିଲେ ସଲମାନ। ଉତ୍ତରପ୍ରଦେଶର ଏକ ଛୋଟିଆ ଗାଁର ବାସିନ୍ଦା ମାନ୍ୟା ସିଂ। ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ ମାନ୍ୟା। ବାପା ଅଟୋ ଚଳାନ୍ତି, ମା ପାର୍ଲରରେ କାମ କରନ୍ତି। ଏପରି ପରିବାରର ଝିଅ ପକ୍ଷେ ବଡ଼ ସ୍ୱପ୍ନ ଦେଖିବା ଏକ ଚ୍ୟାଲେଞ୍ଜ। ତଥାପି ପିଲାଟି ବେଳୁ ବଡ଼ ସ୍ୱପ୍ନ ଦେଖିଥିଲେ ମାନ୍ୟା। ଖୁବ୍ କମ୍ ବୟସରୁ ମିସ୍ ଇଣ୍ଡିଆ ହେବାକୁ କଳ୍ପନା କରୁଥିଲେ। ହେଲେ ପାରିବାରିକ ସ୍ଥିତିକୁ ଦେଖି ଝିଅର ଏପରି ଇଚ୍ଛାକୁ ବାରଣ କରିଥିଲେ ବାପା। ଏପରି ଇଚ୍ଛା ନ କରି ବରଂ ଭଲ ପାଠ ପଢ଼ି କ୍ୟାରିୟର କରିବାକୁ କହିଥିଲେ। ହେଲେ ମାନୁନଥିଲା ମାନ୍ୟାଙ୍କ ମନ। ସ୍କୁଲ ଯିବାବେଳେ ବ୍ୟାଗରେ ବହି ଖାତା ସାଙ୍ଗରେ ନେଇଯାଉଥିଲେ ହାଇ ହିଲ୍। ସ୍କୁଲ ପରେ କୌଣସି ଖାଲି ସ୍ଥାନକୁ ଯାଇ ର୍ୟାମ୍ପ ଚାଲିବା ଅଭ୍ୟାସ କରୁଥିଲେ। ଟିଭିରେ ମଡେଲମାନଙ୍କୁ ଦେଖି ସେଭଳି ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ। ସମୟକ୍ରମେ ମାନ୍ୟା ପାଠ ପଢ଼ିଲେ ଆଉ ନିଜ ଇଚ୍ଛାକୁ ପୂରଣ କରିବାକୁ ମୁମ୍ବାଇ ଚାଲି ଆସିଲେ। ସେଠାରେ କିଛି କାମ କରିବା ସହ ମିସ୍ ଇଣ୍ଡିଆ ହେବାକୁ ଯାହା ସବୁ ଯୋଗ୍ୟତା ଦରକାର, ସେଥିପାଇଁ ନିଜକୁ ପ୍ରସ୍ତୁତ କଲେ। ଏକାଧିକ ଭାଷା ଶିଖିବା ସହ ନିଜକୁ ଦକ୍ଷ ବି କଲେ ଏବଂ 2021 ଫେବୃଆରୀରେ ନିଜ ଇଚ୍ଛାକୁ ସାକାର ରୂପ ଦେଲେ ଆଉ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ରନର୍ସ ଅପ୍ ହେଲେ। ଜଣେ ଅଟୋ ଡ୍ରାଇଭରଙ୍କ ଝିଅ ପାଇଁ ଏହା ଥିଲା ସବୁଠାରୁ ବଡ଼ ସଫଳତା। Bureau report, Kanak news.